ବେସିକାଲି ଏଇ ଯେଉଁ ଆମର ରଥଟା ବାହାରିଲା ସାଥୀ, ସାଇବର ସାଥୀ, ଆମେ ଏଥିପାଇଁ ବାହାର କରିଛୁ ଯେ ବର୍ତ୍ତମାନ ରଥ ପାଇଁ ସମସ୍ତେ ପ୍ରାୟ ରିଜର୍ଭେସନ୍ କରିକି 2 ମାସ 3 ମାସ ଆଗରୁ ଲୋକମାନେ ସବୁ ରିଜର୍ଭେସନ୍ କରିକି ଥିବେ। କିନ୍ତୁ ଯେହେତୁ ଫ୍ରଡ଼୍ ସାଇଟ୍ରେ ସେମାନେ ରିଜର୍ଭେସନ୍ କରିଛନ୍ତି, ସେମାନେ ଆସି ହୋଟେଲରେ ପହଞ୍ଚିଲା ମାନେ ତାଙ୍କର ସେମାନେ ଦେଖିବେ ଯେ ରିଜର୍ଭେସନ୍ ନାହିଁ। ଏବଂ ଯେହେତୁ ଏଥର ରଥଯାତ୍ରା ପାଇଁ ପୁରା ଭର୍ତ୍ତି ହେଇକି ହୋଟେଲ ଅଛି, ତେଣୁ ସେମାନେ ବି ହୋଟେଲିୟର ମାନେ ବି ସେମାନେ ତାଙ୍କୁ କେଉଁଠି ଆଡ଼ଜଷ୍ଟ କରିପାରନ୍ତି ନାହିଁ। ତେଣୁ ଆମର ଏଇ ଗୋଟେ ପ୍ରୟାସ ରହିବ ଯେ ଯେଉଁ ଲୋକ ଆମର ଅଛନ୍ତି, ସେମାନେ ହୋଟେଲ ଆସୋସିଏସନ୍ ସାଙ୍ଗରେ କଥା ହେଇକି ଯଦି କେଉଁଠି କିଛି ଖାଲି ଥିବ, ସେମାନଙ୍କୁ ଥଇଥାନର ବ୍ୟବସ୍ଥା କରିବେ, ସୋ that ସେ ଏତେ ଆଶା ନେଇକି ଗୋଟେ ଆସିଛନ୍ତି ପୁରୀକୁ ରଥଯାତ୍ରା ଦର୍ଶନ ପାଇଁ, ତ ରଥଯାତ୍ରାରେ ପ୍ରଭୁଙ୍କୁ ଦେଖି ଦର୍ଶନ କରିକି ଯିବେ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ତା ଛଡ଼ା ଆମେ ଯେଉଁ ହୋଟେଲକୁ ବୁଲିକି ପର୍ସନାଲି ଯେଉଁ ହୋଟେଲର ୱେବସାଇଟ୍ ଫ୍ରଡ଼୍ ହେଇଛି ତାକୁ ଡାଉନ୍ କରିବୁ। ଏବଂ ଏଇଟା ବୁଲିବା ଦ୍ୱାରା ବି କିଛି ସାଇବର ସଚେତନତା ସୃଷ୍ଟି ହେବ, ସୋ that ଲୋକ ବି ଜାଣିବେ ଯେ ନାଇଁ, ଆମ ଓଡ଼ିଶା ପୋଲିସ ତତ୍ପର ଅଛି, ସାଇବର କ୍ରିମିନାଲ ମାନେ ବି ଟିକେ ସତର୍କ ହେଇଛି। ବର୍ତ୍ତମାନ ଆମେ ତ ଏସ୍ପି ପୁରୀ ବାହାର କରିଛନ୍ତି ଗୋଟେ 70ଟା ୱେବସାଇଟ୍ର ଯେଉଁଟା ପ୍ରପର୍ ୱେବସାଇଟ୍ ସେଇଟା ବାହାର କରିଛନ୍ତି। ତା ଛଡ଼ା ବି ଆମେ 212ଟା ୱେବସାଇଟ୍ ବ୍ଲକ୍, ୱେବ୍ ପେଜ୍ block କରିଛୁ ଏବଂ 42ଟା ୱେବସାଇଟ୍ ବି ବ୍ଲକ୍ କରିଛୁ। ତା ଛଡ଼ା ଆଜି ମୋତେ ଖବର ଆସି ପହଞ୍ଚିଲା ଯେ ବହୁତ ଲୋକ ବର୍ତ୍ତମାନ ଅବଢ଼ା ଦାନ କରିବେ ବୋଲି କହିକି ବର୍ତ୍ତମାନ ଚାନ୍ଦା ଆଦାୟ କରୁଛନ୍ତି, ତ ସେ ସାଇଟ୍ ବି ଆମେ ବ୍ଲକ୍ କରୁଛୁ। ତେଣୁ ମୁଁ ଆପଣଙ୍କ ଦ୍ୱାରା ଲୋକଙ୍କୁ ଅନୁରୋଧ ରହିବ ଯେ ଏଗୁଡ଼ାରେ ସବୁ ଅବଢ଼ା ଦାନ କିମ୍ବା ଠାକୁରଙ୍କୁ ଦାନ ଏଗୁଡ଼ା ସବୁ ନ କରିବା ପାଇଁ। ଏବଂ ହୋଟେଲ ଯେତେବେଳେ ଆପଣମାନେ ରିଜର୍ଭେସନ୍ କରିବେ, ସେତେବେଳେ ନିଶ୍ଚୟ ଫୋନ୍ରେ କଥା ହେଇ ରିଜର୍ଭେସନ୍ କରନ୍ତୁ। ଗୁଗୁଲର ଯେଉଁ ଆପଣଙ୍କର ଅଛି ସର୍ଚ୍ଚ ଇଞ୍ଜିନ୍ରୁ ଯାଇକି ୱେବସାଇଟ୍ ବୁକ୍ କରନ୍ତୁ ନାହିଁ। ସେଇଟା ହିଁ ମୁଁ କହୁଛି, ଯେହେତୁ ଆମର ରଥ ଅଛି, ଫିଜିକାଲି ଲୋକ ଅଛନ୍ତି, ତେଣୁ ସେମାନେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ହୋଟେଲ ଆସୋସିଏସନ୍ ସାଙ୍ଗରେ ଆଇଦର କେଉଁଠି ଗୋଟେ ଲଜ୍ ହେଉ କିମ୍ବା ଧର୍ମଶାଳା ହେଉ କି ସର୍ଟ ଷ୍ଟେ ହୋମ୍ ହେଉ, ଯଦି ସେଠି କିଛି ବ୍ୟବସ୍ଥା ହେଇପାରିବ ସେଇଟା ଆମେ କରିବୁ।
ମୋ ନାଁ ବିଭୁଦତ୍ତ ସୁବୁଦ୍ଧି, ହୋଟେଲ ଆସୋସିଏସନ୍ ପୁରୀର ସଭ୍ୟ। ଦେଖନ୍ତୁ, ଯେଉଁ ସାଇବରର ଶିକାର ହେଉଛନ୍ତି, ସାଇବର ଫ୍ରଡ଼ର ଯେଉଁ ଶିକାର ହେଉଛନ୍ତି, ବିଭିନ୍ନ ପ୍ରକାର ଅସାମାଜିକ ବ୍ୟକ୍ତି କିଛି ଡିସକାଉଣ୍ଟ ଲୋଭ ଦେଖେଇ ଶସ୍ତାରେ ରୁମ୍ ବୁକିଂ କରିବା ପାଇଁ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି। ଯେଉଁ ପ୍ରଲୋଭନର ଶିକାର ହେଉଛନ୍ତି କିଛି ମାନେ ଟୁରିଷ୍ଟ ବା ଦର୍ଶନାର୍ଥୀ ବା ପୁରୀକି ଆସୁଥିବା ଭକ୍ତ। ତେଣୁକରି ମୋର ଆପଣମାନଙ୍କ ମାଧ୍ୟମରେ ପୁରୀକୁ ଆସୁଥିବା ସମସ୍ତ ଦର୍ଶନାର୍ଥୀ ଭକ୍ତଙ୍କୁ ଅନୁରୋଧ, ଆପଣ କୌଣସି ହୋଟେଲର ଟଙ୍କା ଜମା କରିବା ପୂର୍ବରୁ ତାଙ୍କର IFSC କୋଡ଼କୁ ଆପଣ ଯାଞ୍ଚ କରାନ୍ତୁ ଏବଂ ତାଙ୍କର ମାଲିକମାନଙ୍କ ସହିତ ଯୋଗାଯୋଗ କରନ୍ତୁ ବା ତାଙ୍କ ମ୍ୟାନେଜରମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଏବଂ ତଥାପି ବି ଯଦି ଆପଣ ଶିକାର ହେଉଛନ୍ତି, 1930, 1930, ଯେଉଁ ସାଇବର ସାଥୀର ସହଯୋଗୀ ବୃନ୍ଦ ପୁରୀରେ ଆଜି ପୁରୀ ପୋଲିସଙ୍କର ଆନୁକୂଲ୍ୟରେ ଯେଉଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେଇଛି, ଆପଣ ତାଙ୍କର ସହାୟତା ନେଇ ଆପଣଙ୍କର ସମାଧାନର ଉପାୟ ରାସ୍ତା ତିଆରି କରିପାରିବେ।
ଆମେ ଦେଖୁଛୁ ଏବେ କହୁଛନ୍ତି ଯେ ହୋଟେଲକୁ ଆସିଲେ ଆମେ ପୂଜା କରିଦେବୁ, ଅବଢ଼ା ବ୍ୟବସ୍ଥା କରିଦେବୁ, ଅନେକ ଲୋଭନୀୟ ଅଫର୍ ଦେଉଛନ୍ତି। ତ ସେଗୁଡ଼ିକ ତ ପୁରୀରେ ନାହିଁ, ତ ସେମିତି ଗୋଟେ କରୁଛନ୍ତି।
ଶୁଣନ୍ତୁ, ମୋର ଏଇ ଆପଣମାନଙ୍କ ମାଧ୍ୟମରେ ଯେଉଁଠି ଆଜ୍ଞା ଶସ୍ତା ସେଠି ହେଲା ହୀନସ୍ତା। ଆମର ଯାହା ଓଡ଼ିଆରେ ଗୋଟେ ଅଛି, ଶସ୍ତା ହିଁ ହୀନସ୍ତା କରିଥାଏ। ତେଣୁକରି ଆମେମାନେ ସମସ୍ତେ ସଜାଗ ହେଲେ ଅସାମାଜିକ ବ୍ୟକ୍ତି ଏହାର ଫାଇଦା ନେଇପାରିବେ ନାହିଁ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ଆସନ୍ତୁ, ପ୍ରଭୁଙ୍କର ରଥଯାତ୍ରା ଦର୍ଶନ କରନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କାମନା କରୁଛୁ ଏବଂ ସମସ୍ତେ ଆସନ୍ତୁ। ପ୍ରଭୁଙ୍କ ଯାତ୍ରା ନିଶ୍ଚିତ ଭଲ ଭାବରେ ହେବ ଏବଂ ପ୍ରଭୁଙ୍କ ଯାତ୍ରା ସେ ହିଁ କରିବେ। ସମସ୍ତେ ସଚେତନ ହୁଅନ୍ତୁ, ଆପଣମାନେ ଅପରାଧୀଙ୍କର ଶିକାର ହୋଇପାରିବେ ନାହିଁ।